ଆମରି ମାଇନିଂ ପଇସାଟା ନେଇକି ଟିକେ ନେଳି ରଙ୍ଗ ବୋଳି ଦେଇଛି ସବୁ ସ୍କୁଲରେ। କେଉଁଠି ମ୍ୟାଥମେଟିକ୍ସ ଟିଚର ନାହାନ୍ତି, କେଉଁଠି ସାଇନ୍ସ ଟିଚର ନାହାନ୍ତି, କେଉଁଠି ଆର୍ଟ ଟିଚର ନାହାନ୍ତି, କେଉଁଠି ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି। ଆଉ ଖାଲି ରଙ୍ଗ ବୋଳିଦେଲେ କ'ଣ ହେବ? ଆଉ ଏମିତି ୟୁଜୁଆଲି ଇଏ ସେ ଦେଖାଉଛନ୍ତି ସିନ୍ କି ପ୍ରତିବର୍ଷ ରିଟାୟାର୍ଡ଼ କରନ୍ତି, ପ୍ରତିବର୍ଷ ଆପଏଣ୍ଟମେଣ୍ଟ। ଇଏ କ'ଣ ଅଧିକାଟା ଦେଖାଉଛନ୍ତି? ଡାକ୍ତର ରିଟାୟାର୍ଡ଼ କଲେ ଡାକ୍ତର ପୋଷ୍ଟିଂ ହୁଅନ୍ତି ମନକୁ। ଏଗୁଡ଼ା କେହି ପବ୍ଲିସିଟି କରନ୍ତିନି। ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ହେଲେ ମନକୁ ଦିଆଯାଏ। ଇଏ ଗୋଟେ ଡ୍ରାମା ଦେଖୁନ, ଆମେ ଏତେ ଜଣଙ୍କୁ ଦେଲୁ, ଆଉ ତମେ କ'ଣ ଦେଲେ? ରିଟାୟାର୍ଡ଼ କରୁଛନ୍ତି ଯେତିକି, ତାର ଚାରି ଭାଗରୁ ଭାଗେ ଦେଇନ। 82,000 ଟିଚର ଦରକାର, ତମେ 14-15 ହଜାର ଟିଚର ଦେଉଛ। ଇଏ ଖାଲି ପବ୍ଲିସିଟି, କିଛି ନା କିଛି ନାହିଁ, ଧୁଆ ବାଣ। ପିଲା ଗୁଡ଼ାକ ଷ୍ଟାଣ୍ଡାର୍ଡ଼ କମିଗଲାଣି। ଏଥର IAS IPS ଆଲାରେ କାହାନ୍ତି ଲୋକ, IITରେ କାହାନ୍ତି ଓଡ଼ିଶା ପିଲା? ଯଦି ପିଲାଙ୍କର ମୂଳଦୁଆ ଏତେ ଷ୍ଟ୍ରଙ୍ଗ, ଭଲ ପାଠ ପଢ଼ା ହେଉଛି, କାହିଁ ସର୍ବଭାରତୀୟ ସ୍ତରରେ ବିଶ୍ୱସ୍ତରୀୟ ଯେଉଁ ଇଣ୍ଟରଭ୍ୟୁ ହେଉଛି ଓଡ଼ିଆ ଟଙ୍କା ଗୋଟେ କେହି ନାହାନ୍ତି। ଆମେ ଚାହୁଁଛୁ କ୍ୱାଲିଟି। କ୍ୱାଲିଟି ଏଠି ପ୍ରାଇଭେଟ୍ ସ୍କୁଲ କଲେଜରେ ଦିଆହେଉଛି। ଲକ୍ଷ ଲକ୍ଷ ଟଙ୍କା ଲୋକ ଡିପୋଜିଟ୍ କରିକିରି ଜମି ବାଡ଼ି ବନ୍ଧା ପକେଇକିରି, ଘର ବନ୍ଧା ପକେଇକି ପିଲାଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ପିଲାଙ୍କୁ। ସେଠି କ୍ୱାଲିଟି ହେଉଛି। ଏଠି କେବଳ ନା ଇଏ ନେଳି ଚୂନ ବୋଳି ଦେଇକିରି ଫଲ୍ସ ବିଲ୍ କରି ସବୁ ପଇସା ନେଇଗଲେ। ମାଇନିଂ କର୍ପୋରେସନ୍ ପଇସା ଗୁଡ଼ାକ, ଗରିବ ଜନସାଧାରଣଙ୍କ ପଇସା, ମଡେଲିଂ ନାଁରେ, ସ୍କୁଲ ନାଁରେ ପଇସା ଗୁଡ଼ାକ ବର୍ବାଦ ହେଇଯାଇଛି। କେତେକ ଜାଗାରେ ଭଲ କାମ ହେଇଛି, ବୁଡ଼ି ଯାଇଛି। ଏକ୍ସାଇଜ ଦୁର୍ନୀତିରେ ବୁଡ଼ିଛି, ଏନର୍ଜି ଦୁର୍ନୀତିରେ ବୁଡ଼ିଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ଟଙ୍କା ଦିଆଯାଇଥିଲା ସ୍ମାର୍ଟ ଇଣ୍ଡଷ୍ଟ୍ରି ଇଏ ସିଟି ପାଇଁ, ଦୁର୍ନୀତିରେ ବୁଡ଼ି ଯାଇଛି। କୋଅପରେସନ ତ ନାହିଁ, କଣା ହେଇଯାଇଛି ଏକଦମ। ସାଂଘାତିକ ପରିସ୍ଥିତି, ଓଡ଼ିଶାର ପଇସା ବର୍ବାଦ ହେଇଯାଇଛି। ଖାଲି ଗୋଟେ ଜେଇ, ଗୋଟେ SDO, ଗୋଟେ ଏକ୍ଜିକ୍ୟୁଟିଭ ଏଇଆକୁ ରେଡ଼୍ କରିକିରି ପଇସା ଯିଏ ନ ଦେଉଛନ୍ତି ତାକୁ ରେଡ଼୍ କରୁଛନ୍ତି। ଏ ଶୋ ଦେଖାଉଛନ୍ତି, ଡ୍ରାମା ଦେଖାଉଛନ୍ତି, ଏହାର ମୂଲ୍ୟ କିଛି ନାହିଁ। ପିସି ଗଳି କନ୍ଦିରେ, ପିସି ଗଳି କନ୍ଦିରେ ସେଇ ତିନି ତାଲା ପିସି ଚାଲୁନି। ଏଇ ଯେଉଁ ଖାରବେଳ ହେଇଛି ସେକ୍ରେଟେରିଏଟ୍ ଫାଟିଗଲାଣି, 132 କୋଟି ଏକ୍ସଟ୍ରା ନେଇ ସେ ପିସି ହେଇନି। ଏଇ ଯେଉଁଟାକ ଏଇନା ମ୍ୟୁନିସିପାଲିଟି କର୍ପୋରେସନ୍ ଅଫିସ୍ ହେଉଛି, 80 କୋଟି ଟଙ୍କା ଅଧିକା ନେଇଛି, ପିସି ହେଉନି। ଏଇ ଯେଉଁ ଟାଟାକୁ ଦିଆହେଇଛି ଇଲେକ୍ଟ୍ରି, ସେ ତଣ୍ଟି ଚିପି ଦେଇ ଯାଉଛି, ଗାଁ ଗଣ୍ଡା ଇଲେକ୍ଟ୍ରି ବନ୍ଦ, 8 ଘଣ୍ଟା 10 ଘଣ୍ଟା, ପିସି ନେଇନାହାନ୍ତି। ପିସି ପୁରା ତଳୁ ଉପର ପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ ଭାରତ ସରକାର ପିସି ଭିତରେ ବୁଡ଼ି ଯାଇଛି। ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ କୁଣ୍ଢିଆ କୁଣ୍ଡି ଖାଇଯାଅ, 2024 କି ସଫା ହେଇଯିବ।